ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଦୁଇ ଜଣଙ୍କର ସାକ୍ଷ୍ୟ ଗ୍ରହଣ। ଝାରସୁଗୁଡ଼ା ଭର୍ଚୁଆଲ କୋର୍ଟରେ ଡିଜେ ସୁଭାଷ ଧଳଙ୍କ ଦ୍ୱାରା ଦୁଇ ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ନବ ଦାସଙ୍କ ପୋଷ୍ଟମର୍ଟମ କରିଥିବା ଦୁଇ ଜଣ ଡାକ୍ତର, କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଲକ୍ଷ୍ମୀକାନ୍ତ ବେହେରା ଏବଂ ପ୍ରମୋଦ ସାମନ୍ତରାୟଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଅଭିଯୁକ୍ତ ଗୋପାଳ ଦାସ ମଧ୍ୟ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିଥିଲେ। ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ଏବଂ କିଶୋର ପଟେଲ ଉଭୟ ଡାକ୍ତରଙ୍କୁ ଜେରା କରିଥିଲେ। ଅନ୍ୟପଟେ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଗଙ୍ଗାଧର ଗଡ଼ନାୟକ ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ। ସାକ୍ଷ୍ୟ ଗ୍ରହଣ ବେଳେ ନବ ଦାସଙ୍କୁ ହୋଇଥିବା ଗୁଳିମାଡ଼ର କ୍ଷତ ଉପରେ ପ୍ରାଞ୍ଜଳ ଭାବରେ ଜେରା କରାଯାଇଥିବା ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ସୂଚନା ଦେଇଛନ୍ତି।
ଗୋପାଳର ଓକିଲ ହିସାବରେ ତାଙ୍କୁ ଯେଉଁ ଡାକ୍ତରମାନେ ଭର୍ଚୁଆଲ ମୋଡ଼ରେ ଥିଲେ, ଯେଉଁ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରୁ, ତାଙ୍କୁ ଆମେ ଜେରା କରାଯାଇଥିଲା ଏବଂ ଜେରା ସମୟରେ ଯେଉଁ ବନ୍ଧୁକ ଦ୍ୱାରା ଯେଉଁ କ୍ଷତ ହେଇଥିଲା, ଯେଉଁ କ୍ଷତ ବାବଦରେ ତାଙ୍କୁ ଗୁଡ଼ାଏ ଜେରା କରାଯାଇଛି ଏବଂ ସେ ବାବଦରେ ସେମାନେ ତାଙ୍କର ଜେରାରେ ତାଙ୍କର ଆମେ ଯାହା କୁହାହେଇଥିଲା ତାର ସାକ୍ଷ୍ୟ ଗ୍ରହଣ କରିକିରି ଆଜି ଦୁଇ ଜଣ ସାକ୍ଷ୍ୟ କରି କୋର୍ଟ ଆଜି ଆମର ହିୟରିଂଟା ଆଜି ନେକ୍ସଟ ଡେଟ୍କୁ ପଳେଇଛି।